ଦୀର୍ଘ 30 ବର୍ଷରୁ ଅଧିକା ହେଲାଣି ସରକାରୀ ସ୍କୁଲରେ ଚାକିରି କରୁଛନ୍ତି ଏହି ଶିକ୍ଷକ ଜଣକ। କେତେ ଯେ କୁନେଇ ଜୀବନଙ୍କ ହାତ ଧରି ତାଙ୍କୁ ମଣିଷ କରିସାରିଲେଣି ସେ, ତଥାପି କିନ୍ତୁ ଆଜି ଯାଏଁ ସେ ତାଙ୍କ ପ୍ରାପ୍ୟ ପାଇପାରି ନାହାନ୍ତି। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଶିକ୍ଷକ ମହୋଦୟ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଶିକ୍ଷକତା କରିଆସୁଛନ୍ତି। କିନ୍ତୁ ତାଙ୍କୁ ସରକାରୀ ସ୍ୱୀକୃତି ମିଳିନଥିବାରୁ ସେ ନିଜ ଦରମା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ି ଆସୁଥିବା ସେହି ପୂଜ୍ୟ ଶିକ୍ଷକଙ୍କର ଆଜି ଏଠାରେ ବର୍ଷେ କି 2 ବର୍ଷ ନୁହେଁ, ପୁଣି ଦୀର୍ଘ 30 ବର୍ଷରୁ ସେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରର ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରରେ। ଏହି ଦୁଇ ଜଣ ଶିକ୍ଷକ ଅନେକ ବର୍ଷରୁ ଦରମା ପାଇବାରୁ ବଞ୍ଚିତ ରହିଛନ୍ତି। ତଥାପି କିନ୍ତୁ ଦୁହେଁ ନିଜ ଶିକ୍ଷକତାକୁ ଛାଡ଼ି ନାହାନ୍ତି। ଆଉ ଏମିତିରେ ସରକାରୀ ସ୍ୱୀକୃତି ଓ ଦରମା ପାଇବା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଭେଟି ସାରିଛନ୍ତି। ତଥାପି କିନ୍ତୁ ସବୁଆଡ଼ୁ ସେମାନେ ନିରାଶ ହୋଇ ଫେରିଛନ୍ତି। ଆଉ ଏବେ ଅବସର ସମୟ ବି ପାଖେଇ ଆସିଲାଣି। ଆଉ ଏହାରି ଭିତରେ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଏମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଧର୍ମଶାଳା ବ୍ଲକ ମର୍ଜିଦାପୁର ଗାଁର ଏ ହେଉଛି ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିର। 1982 ମସିହାରେ ସ୍ଥାପିତ ହୋଇଥିବା ଏହି ହାଇସ୍କୁଲଟି 94 ମସିହାରେ ସରକାରୀ ଅନୁଦାନ ପାଇଥିଲା। ଏହି ସ୍କୁଲର ମ୍ୟାନେଜମେଣ୍ଟ କମିଟି ପକ୍ଷରୁ 1990 ମସିହାରେ ସ୍ଥାନୀୟ ଅଞ୍ଚଳର ଗିରିଧାରୀ ପ୍ରଧାନ ଏବଂ 1991 ମସିହାରେ କଟକ ଜିଲ୍ଲାର ଅମିୟ କୁମାର ବଡ଼ୁଙ୍କୁ ଏଠାରେ ଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲା। ଆଉ ସେହି ଦିନଠାରୁ ହିଁ ଏହି ଦୁଇ ଶିକ୍ଷକ ଗିରିଧାରୀ ପ୍ରଧାନ ଏବଂ ଅମିୟ କୁମାର ବଡ଼ୁ ନିଜର ଶିକ୍ଷକତା କରିଆସୁଛନ୍ତି। ଅଦ୍ୟାବଧି ଏହି ଦୁଇ ଶିକ୍ଷକ ଅନବରତ ଭାବେ ସ୍କୁଲକୁ ଆସି ପିଲାମାନଙ୍କୁ ଶିକ୍ଷାଦାନ କରିଚାଲିଛନ୍ତି। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଏଠାରେ ଶିକ୍ଷକତା କରୁଛନ୍ତି। ତଥାପି କିନ୍ତୁ ଏମାନେ ସରକାରୀ ସ୍ୱୀକୃତିରୁ ବଞ୍ଚିତ ହୋଇ ରହିଛନ୍ତି। ସେମାନେ ଚାକିରି ଜୀବନର ବିଭିନ୍ନ ସମୟରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟି ନିଜର ଗୁହାରି ଜଣାଇଥିଲେ। ହେଲେ କିଛି ବି ତାଙ୍କୁ ଆଜିଯାଏଁ ସୁଫଳ ମିଳିପାରିଲା ନାହିଁ। କିନ୍ତୁ କେବେ ବି ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ପିଲାଙ୍କ ଭବିଷ୍ୟତ ସହିତ କେବେ ବି ସେମାନେ ଖେଳ ଖେଳି ନାହାନ୍ତି। ଦରମା ନ ମିଳିବା ସତ୍ତ୍ୱେ ମଧ୍ୟ ନିଜର ଶିକ୍ଷକତାକୁ ବଜାୟ ରଖିଛନ୍ତି। ଏବେ ପର୍ଯ୍ୟନ୍ତ ଏମାନେ ବିନା ଦରମାରେ ପିଲାମାନଙ୍କୁ ପାଠ ପଢ଼ାଇ ଚାଲିଛନ୍ତି। ଆଉ ଏମିତିରେ ବର୍ତ୍ତମାନ ଧୀରେ ଧୀରେ ଅବସର ବୟସ ପାଖେଇ ଆସିଲାଣି। ତଥାପି କିନ୍ତୁ ଆଶା ରଖିଛନ୍ତି ସରକାର ଦିନେ ତାଙ୍କ କଥା ଶୁଣିବେ ଏବଂ ସରକାରୀ ସ୍ୱୀକୃତି ସହ ସେମାନଙ୍କ ଦରମା ପ୍ରାପ୍ୟ ପାଇବେ। ସରକାର ଏବେ 5ଟି ମାଧ୍ୟମରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଚାଲିଛନ୍ତି। ହେଲେ ଦଶନ୍ଧି ଦଶନ୍ଧି ଧରି ବିନା ଦରମାରେ ଶିକ୍ଷକତା କରିଆସୁଥିବା ଏହି ଶିକ୍ଷକଙ୍କ ଦୁର୍ଦ୍ଦଶା ସମ୍ପର୍କରେ 5ଟି ପକ୍ଷରୁ କୌଣସି ସମାଧାନ କରାଯାଇନି। ଆଉ ସେ ନେଇ ବର୍ତ୍ତମାନ ସାଧାରଣରେ ଶିକ୍ଷକ ବୃନ୍ଦ ଉଦ୍ବେଗ ପ୍ରକାଶ କରିଛନ୍ତି। ଦରମା ନ ପାଇ ଏମାନେ ଦୁଃଖ କଷ୍ଟରେ ନିଜର ପରିବାର ଚଳାଇ ଆସୁଛନ୍ତି। ଆଉ ଏଭଳି ସ୍ଥଳେ ସରକାର ଏମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
11/8/90ରୁ ନିଯୁକ୍ତି ପାଇଁ ଅଦ୍ୟାବଧି କାର୍ଯ୍ୟ କରିଆସୁଛି। ଆଉ ଏହା ସହିତ ମଧ୍ୟ ଆମ ସ୍କୁଲକୁ ଭେରିଫିକେସନ୍ରେ ଆସିଛନ୍ତି, 3 ଜଣ DO ଆସିଛନ୍ତି, ସେମାନେ ମଧ୍ୟ ଭେରିଫିକେସନ୍ କରି ନେଇଯାଇଛନ୍ତି। ଆଉ DPC ଆସିଛନ୍ତି, କଲେକ୍ଟରଙ୍କର ସୁପାରିଶ ମଧ୍ୟ ଏମାନେ ସମସ୍ତଙ୍କର ଭେରିଫିକେସନ୍ ହେଇକି ଯାଇଛି। ଅନ୍ୟ ସ୍କୁଲର ସେକ୍ସନ୍ ଶିକ୍ଷକ, ଆଡ଼ିସନାଲ୍ ସେକ୍ସନ୍ ଶିକ୍ଷକ ଯେଉଁ ଦରମା ପାଉଥିଲା ବେଳେ ଆମେମାନେ ଦରମା ପାଇଲୁ।
ଆମ ଗିରିଧାରୀ ସାର୍ ଆମ ଓଡ଼ିଆ ଭୂଗୋଳ ପଢ଼ାନ୍ତି। ସେ ସାହିତ୍ୟ ପଢ଼ାଇଲା ବେଳେ ଏକଦମ ସରଳ ଭାବରେ ବୁଝେଇଥାନ୍ତି ଓ ଯିଏ ଧର ପିରିୟଡ଼ ଭିତରେ ନ ବୁଝିପାରିଲେ ସେ ସାର୍ଙ୍କୁ ଏକୁଟିଆ ପଚାରିଲେ ବି ସାର୍ ବହୁତ ସରଳ ଭାବେ ବୁଝିପାରନ୍ତି। ଏହାକି 32 ବର୍ଷ ହେଲା ସାର୍ ଆମକୁ ବିନା ପଇସାରେ ସବୁ ସାର୍ ସବୁ ଶିକ୍ଷକ ପଇସା ପାଉଥିଲା ବେଳେ ଆମ ସାର୍ ଦରମା ପାଉନାହାନ୍ତି। ସେଥିପାଇଁ ସରକାରଙ୍କୁ ନିବେଦନ ଯେ ସାର୍ ସେ ଦରମା ପାଇବେ, ସେ ଆମକୁ ଆହୁରି ଭଲ ଭାବରେ ପଢ଼ାଇ ପାରିବେ। ସେଥିପାଇଁ ମୋ ସରକାରଙ୍କୁ ବିନୀତ ଅନୁରୋଧ କି ସାର୍ଙ୍କୁ ଦରମା ମିଳୁ।
3 ଦଶନ୍ଧି ହେଲା ଶିକ୍ଷକତା କରି ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଏହି ଦୁଇ ଶିକ୍ଷକ କିନ୍ତୁ ଆଶା ହରାଇ ନାହାନ୍ତି। ଅନବରତ ଭାବେ ଏମାନେ ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଚାଲିଛନ୍ତି।
ଏହି ଶିକ୍ଷକଙ୍କ କାର୍ଯ୍ୟଧାରା ସମ୍ପର୍କରେ କିଛି ବର୍ଷ ପୂର୍ବେ ତତ୍କାଳୀନ ଜିଲ୍ଲାପାଳଙ୍କ ପକ୍ଷରୁ ମଗାଯାଇଥିବା ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରାଯାଇଛି। ହେଲେ ଅଦ୍ୟାବଧି ଭାବେ ଏମାନଙ୍କୁ କ'ଣ ପାଇଁ ଦରମା ପ୍ରଦାନ କରାଯାଉନାହିଁ, ତାହାକୁ ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
1990 ଠାରୁ କ୍ରମାଗତ ଭାବରେ ସେକ୍ସନ୍ ପିଲାଙ୍କର ଫଲ୍ କେବେ କରିନାହିଁ, ବଢ଼ି ବଢ଼ି ବରଂ ଚାଲିଛି। କିନ୍ତୁ ଯେ କାହିଁକି ସେମାନଙ୍କ ଦରମା ମିଳୁନି? ସେଇ ତାଙ୍କରି ସାଙ୍ଗରୁ ଅବଦୁଲପୁର ହାଇସ୍କୁଲ ଯାଜପୁର ଏବଂ ଆମର ନିକଟସ୍ଥ ଜାରକା ସ୍କୁଲ ମଧ୍ୟ ଶିକ୍ଷକମାନେ ପାଇଲେ, ସେକ୍ସନ୍ ଶିକ୍ଷକ ଦରମା ପାଇଲେ, କିନ୍ତୁ କାହିଁକି ପାଉନାହାନ୍ତି? ଆମେ ଭାରି ଦୁଃଖିତ।
ଅନ୍ୟପଟେ ଦୁଃଖ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରୁଥିବା ଏହି ଶିକ୍ଷକଙ୍କୁ ଯଥାଶୀଘ୍ର ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।